ସୋସିଆଲ ମିଡିଆରେ ଏଣିକି ଆଉ ଚଳିବନି ଅଭଦ୍ରାମି। ଅଶ୍ଳୀଳ କମେଣ୍ଟ କଲେ ହେବ ଆକ୍ସନ। ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, ଆସୁଛି ନୂଆ ନିୟମ। ପାଗଳାମୀ କଲେ ପାନେ ଦେବେ ସରକାର। ସୋସିଆଲ ମିଡିଆ ୟୁଜର୍ସ ଧ୍ୟାନ ଦିଅନ୍ତୁ, ମାପିଚୁପି କମେଣ୍ଟ ଲେଖନ୍ତୁ। ମନ ଇଚ୍ଛା ଖରାପ କମେଣ୍ଟ କଲେ କି ଅଶ୍ଳୀଳ କଥା ଲେଖିଲେ ହେବ ବଡ଼ ଆକ୍ସନ। ସୋସିଆଲ ମିଡିଆ ପୋଷ୍ଟରେ ଯାହା ଇଚ୍ଛା ତା କମେଣ୍ଟ ଦେଇପାରିବେନି ୟୁଜର୍ସ। ଏଥିପାଇଁ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଅଶ୍ଳୀଳ କମେଣ୍ଟ କରୁଥିବା ବ୍ୟକ୍ତି ଦଣ୍ଡିତ ହେବେ। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ ଆଉ ସମସ୍ତଙ୍କ ନାଁରେ ସୋସିଆଲ ମିଡିଆ ଆକାଉଣ୍ଟ। ପିଲାରୁ ବୁଢ଼ା, ପୁରୁଷରୁ ମହିଳା ସମସ୍ତେ ଏବେ ଡିଜିଟାଲ ଦୁନିଆ ସହ ଜଡ଼ିତ। କିନ୍ତୁ କେତେକ ହୀନ ମାନସିକତା ଥିବା ବ୍ୟକ୍ତି ଅନ୍ୟମାନଙ୍କ ପୋଷ୍ଟରେ ଅଶ୍ଳୀଳ କମେଣ୍ଟ କରିଥାନ୍ତି। ଆଉ କେତେକ ରାଜନୀତିକ ଉଦ୍ଦେଶ୍ୟ ରଖି ଫେକ୍ ଆକାଉଣ୍ଟ ଜରିଆରେ ଅପପ୍ରଚାର କରନ୍ତି। ହେଲେ ସେସବୁରେ ଏବେ ରୋକ ଲାଗିବ।
ସୋସିଆଲ ମିଡିଆ ଗୋଟିଏ ଅତ୍ୟନ୍ତ କୁତ୍ସିତ ମିଡିଆ ହେବାକୁ ଆରମ୍ଭ କଲାଣି। ସେଥିରେ କାହାକୁ କ'ଣ ସମ୍ମାନ ଦିଆଯିବା କଥା, ସେ ସୋସିଆଲ ମିଡିଆ ଯେହେତୁ ଗୋଟେ ଓପନ୍ ସୋର୍ସ ଅଛି, ସେଥିରେ କେଉଁ ବୟସର କିଏ ତାକୁ ଦେଖୁଛନ୍ତି ସେ କଥା ବି ଆଧାର ଗୋଟେ ଅଛି। ପୁରୁଷ ଲୋକ ଦେଖୁଛନ୍ତି କି ସ୍ତ୍ରୀ ଲୋକ ଦେଖୁଛନ୍ତି କି କିଏ ଦେଖୁଛନ୍ତି, ଏ କଥା ବି ଅଛି ଗୋଟେ କଥା। ଇଏ ସବୁ କଥାକୁ ଆଧାର କରିକି ଯେଉଁ କିଛି ଲୋକ ନିଜର କୁତ୍ସିତ ଅଭଦ୍ର ମାନସିକତା ଦେଖେଇବା ଆରମ୍ଭ କରିଛନ୍ତି, ଯିଏ କେହି ବି ହଉନା କାହିଁକି, କୌଣସି ରାଜନୈତିକ ଦଳର ହଉ କିମ୍ବା କୌଣସି ଫ୍ରାଟର୍ନିଟିର କୌଣସି ପ୍ରଫେସନର ଲୋକ ହଉ, ତାକୁ କୌଣସି କଥା ଜଣେ କହିଲେ ତାକୁ କଦର୍ଯ୍ୟ ଭାଷା ଲଗେଇକି କଥା ସେଠି ଲେଖିବା, କୁତ୍ସିତ ଭାଷା ଲଗେଇକି ଲେଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୋଷାବହ କଥା। ଏବଂ ଏ ବାବଦରେ ଯେଉଁ ପ୍ରକୃତ ରେଗୁଲେସନ ଥରେ ଯଦି ନ ହେଉଛି, ନିଶ୍ଚିତ ଭାବରେ ଏ ରୋଗ, ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର। ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯେଉଁ ପାଗଳାଖାନାର ଇଲେକ୍ଟ୍ରିକ୍ କରେଣ୍ଟ ଭଳି ତାର ଅଲ୍ଟରନେଟିଭ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯେଉଁ ଶାଳୀନତାରୁ ଧ୍ୱଂସ କରେଇଦେବେ।
ଆଇନ ମନ୍ତ୍ରୀ କହିଛନ୍ତି, ଏଭଳି କୁତ୍ସିତ କମେଣ୍ଟ କରିବା ହେଉଛି ଏକ ମାନସିକ ରୋଗ, ଯାହାର ଚିକିତ୍ସା ହେବା ଦରକାର। ପାଗଳଖାନାରେ ଚିକିତ୍ସା ଭଳି ଏମାନଙ୍କୁ କରେଣ୍ଟ ଦେଇ ଟ୍ରିଟମେଣ୍ଟ କରିବା ଦରକାର। ନହେଲେ ଏ ମାନସିକତା ସୋସିଆଲ ମିଡିଆକୁ ଧ୍ୱଂସ କରିଦେବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।